ମୁଖ୍ୟ ରାସ୍ତା କଡ଼ରେ ମଦ ଦୋକାନ, ସାଧାରଣ ଲୋକଙ୍କ ସୁରକ୍ଷା ପ୍ରତି ବଢ଼ୁଛି ଚିନ୍ତା। ଦୋଳସାହି ଗୁଆମାଳ ମୁଖ୍ୟ ରାସ୍ତା କଡ଼ରେ ଏକ ନୂତନ ମଦ ଦୋକାନ ଖୋଲାଯାଇଥିବାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଛି। ଏହି ଦୋକାନଟି ଏକ ବିଦ୍ୟାଳୟଠାରୁ ପ୍ରାୟ 500 ମିଟର ଦୂରତାରେ ଅବସ୍ଥିତ ଥିବାରୁ ଅଭିଭାବକ, ଶିକ୍ଷକ ଏବଂ ସାଧାରଣ ଲୋକେ ଏହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରୁଛନ୍ତି। ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ରାସ୍ତା ଦେଇ ଶହ ଶହ ସ୍କୁଲ ଛାତ୍ରଛାତ୍ରୀ, ମହିଳା, ବୃଦ୍ଧ ବୃଦ୍ଧା ଏବଂ ସାଧାରଣ ଯାତ୍ରୀ ଯିବା ଆସିବା କରିଥାନ୍ତି। ଏଭଳି ଏକ ବ୍ୟସ୍ତ ମୁଖ୍ୟ ରାସ୍ତା କଡ଼ରେ ମଦ ଦୋକାନ ଖୋଲାଯିବା ଫଳରେ ସାଧାରଣ ଲୋକଙ୍କ ସୁରକ୍ଷା ଓ ସାମାଜିକ ପରିବେଶ ଉପରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ଦିନ ସାରା ମଦ କିଣିବାକୁ ଆସୁଥିବା କିଛି ବ୍ୟକ୍ତି ସେଠାରେ ମଦ୍ୟପାନ କରି ରାସ୍ତା କଡ଼ରେ ବୁଲାବୁଲି କରୁଛନ୍ତି। କେତେକ ସମୟରେ ସେମାନଙ୍କ ଅସାମାଜିକ ଆଚରଣ ଯୋଗୁଁ ରାସ୍ତାରେ ଯାଉଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମହିଳା ଓ ଛାତ୍ରୀମାନେ ଏହି ରାସ୍ତାରେ ଚାଲିବା ବେଳେ ଅସୁରକ୍ଷିତ ମନେ କରୁଥିବା କଥା ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି। ଅଭିଭାବକମାନେ କହିବା ଅନୁଯାୟୀ, ବିଦ୍ୟାଳୟ ନିକଟରେ ଏପରି ମଦ ଦୋକାନ ରହିବା ଛାତ୍ରଛାତ୍ରୀଙ୍କ ମାନସିକ ବିକାଶ ଓ ଶିକ୍ଷା ପରିବେଶ ଉପରେ ଖରାପ ପ୍ରଭାବ ପକାଇପାରେ। ଛୋଟ ପିଲାମାନେ ପ୍ରତିଦିନ ମଦ୍ୟପ ଲୋକଙ୍କୁ ଦେଖିବା ଏବଂ ଅସାମାଜିକ ପରିବେଶର ସାମ୍ନା କରିବା ନିଶ୍ଚିତ ଭାବେ ଚିନ୍ତାର ବିଷୟ। ସ୍ଥାନୀୟ ବାସିନ୍ଦାମାନେ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି ଯେ ଏହି ମଦ ଦୋକାନର ସ୍ଥାନକୁ ପୁନର୍ବିଚାର କରାଯାଉ ଏବଂ ଜନବସତି ଓ ଶିକ୍ଷାନୁଷ୍ଠାନଠାରୁ ଦୂରରେ ଏହାକୁ ସ୍ଥାନାନ୍ତର କରାଯାଉ। ସେମାନଙ୍କ ମତରେ ସାଧାରଣ ଲୋକଙ୍କ ସୁରକ୍ଷା, ମହିଳାଙ୍କ ସମ୍ମାନ ଏବଂ ଶିଶୁମାନଙ୍କ ଭବିଷ୍ୟତ କୌଣସି ବ୍ୟବସାୟିକ ସ୍ୱାର୍ଥଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହା କେବଳ ଗୋଟିଏ ଅଞ୍ଚଳର ସମସ୍ୟା ନୁହେଁ, ବରଂ ଜନସ୍ୱାର୍ଥ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ସମ୍ପୃକ୍ତ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହିତ ସାଧାରଣ ଲୋକଙ୍କ ସୁରକ୍ଷା ଓ ଆଇନ ଶୃଙ୍ଖଳାକୁ ସର୍ବୋଚ୍ଚ ପ୍ରାଥମିକତା ଦେବା ଆବଶ୍ୟକ। ସ୍ଥାନୀୟ ଲୋକଙ୍କ ଆଶା, ପ୍ରଶାସନ ଏହି ସମସ୍ୟାର ଶୀଘ୍ର ସମାଧାନ କରି ଏକ ସୁରକ୍ଷିତ ଓ ସୁସ୍ଥ ସାମାଜିକ ପରିବେଶ ସୁନିଶ୍ଚିତ କରିବ। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।